ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲ। ଝିଅ ଆଡ଼େ କ'ଣ ପକେଇଲାଣି ତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 11ଟା 20 ପାଖାପାଖି। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଝିଅ ଶୋଇକି ଉଠି ସାରିଲାଣି। ଆଉ ଝିଅ ସେପଟେ ପୁରା ଥର୍ମୋପ୍ଲାଷ୍ଟ ଗୋଟେ ପକେଇ ସାରିଲାଣି। ଦେଖନ୍ତୁ, ଏଇଟା ପାଇକି ଆଣିଛି, ଖେଳୁଛି। ଏବେ ଝିଅ ବହୁତ ଦୁଷ୍ଟ ହେଉଛି, ତ ବ୍ଲଗିଂ କିଛି ଦେଖେଇ ପାରୁନି ଏଇଥିପାଇଁ ଯେ ଝିଅ ବହୁତ ଦୁଷ୍ଟ ହେଉଛି। ଏବେ ଯୁଆଡ଼େ ବି ଚାଲିକି ଗଲେ ଗୋଡ଼ି ଫୋଡ଼ି ଖାଇଦେଉଛି, ବାଲି ଖାଇଦେଉଛି, ତ ତାକୁ ଟିକେ ନଜର କରିବାକୁ ପଡ଼ୁଛି। ଆଉ ଆଜି ବାବୁ ଆସୁଛନ୍ତି ତାଳଚେର। ଟିକେ ରୁହନ୍ତୁ, ଏବେ ଜଣେ ଫୋନ୍ କରିଥିଲେ, ସେଥିପାଇଁ ଟିକେ ଅଫ୍ ହେଇବାକୁ ପଡ଼ିଲା। ତ ବାବୁ ଆମର ଆସୁଛନ୍ତି ତାଳଚେର, ତାଙ୍କର ପୁଣି ସେଇଟା କ'ଣ କି କ'ଣ ମନେ ପଡ଼େନି ଠିକ୍ ଟାଇମ୍ରେ। ତ ତାଙ୍କର ପୁଣି କଫଟା ବାହାରି ପଡ଼ିଛି, ତ ପୁଣି ଥରେ ଆସିଛନ୍ତି ଦେଖିବାକୁ। ଆଉ ଝିଅ ପୁଣି ଏପଟ କଲା। ତ ଆଜି ଦେଖିବା କ'ଣ ବ୍ଲଗ୍ ଦେଉଛି, କ'ଣ ନାହିଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ। ତ ଚାଲନ୍ତୁ ଯିବା, କ'ଣ ଟିକେ ବନାବନି କରିବା, ତାପରେ କଥା ହେବା ଆପଣମାନଙ୍କ ସହିତ। ଆଉ ରହୁଛି, ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ଆଜି ଗୋଟେ ଫୁଲକୋବିରେ ନୂଆ ଗୋଟେ ଆଇଟମ୍ ହେଉଛି। ତ ଏଇଠି ଫୁଲକୋବି ଆଉ ପୋଟଳ ଆଳୁ କାଟା ହେଇଛି। ଆଉ ଏଇଠି ମିଲ୍ ମେକର୍ଟା ବତରା ହେଇନି, ତ ଏଇଠି ମିକ୍ସ ହେଇକି କରାହେବ। ଆଉ ଡାଲି ଆମର ବସିଛି। ଆଉ ମୋ ନାନୀ କାଟୁଛି କୋବି, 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 କୋବି। ତ ଦେଖନ୍ତୁ କ'ଣ କରାହେଉଛି ଆମର, କେମିତି ବନଉଛୁ ଫୁଲକୋବିର ନୂଆ ରେସିପିଟା। ଆଉ ଏଇଠି ଆମର ହେଇଥିଲା ପତ୍ର, ସରି, କୋବି ପତ୍ର ଶାଗ, କୋବି ଶାଗ, ସରି, କୋବି ଶାଗ ଭଜା ହେଇଛି। ତ ମୁଁ ଖାଇସାରିଲିଣି। ଏଇଠି ଆସିଛି ଆମର ଅଣ୍ଡା। ଆମର ସାଧବାଣୀ କାଟୁଛନ୍ତି, ନୂଆ ବୋହୂ କାଟୁଛନ୍ତି ଏଇଠି କଖାରୁ, ସରି, କୋବି। ପୁରା ଷ୍ଟାଇଲରେ ପୁରା ବସିଛନ୍ତି ହିରୋଇନ ଭଳିଆ।
ଖାଲି ଆଧାର କାର୍ଡଟା କି?
ତ ସେପଟେ ଆମର ଲୋନ୍ ପଇସା ଦେବା ପାଇଁ ଆସିଛନ୍ତି। ତ ମୋ ବୋଉ କହୁଛି କି ଆଧାର କାର୍ଡ଼ ବୋଲି ଇଆଡ଼େ ସିଏ ଚିଲେଇ ହେଉଛି। ଝିଅ ମୋର ନେଙ୍ଗୁ ହେଇନା ବୁଲୁଛି, ଏପଟେ ନେଲ୍ ପଲିସ୍ ଲଗାଉଛି। ଆଉ ଏଇଠି ଆମର ଆସିଲେ ହିରୋଇନ୍ ରାନୀ ପଣ୍ଡା। ଦେଖିଥାନ୍ତୁ, ସେ ରାନୀ ପଣ୍ଡା ଭଳିଆ ହେଇବ। ଆଉ ସେ ପ୍ୟାନ୍ ପାଇଁ ଯାଇଥିଲା। ଏବେ ଅଣ୍ଡା ବି ହେବ। ହାଇ କହ, କହ ମୁଁ ନେକ୍ସଟ ରାନୀ ପଣ୍ଡା। ଦାନ୍ତ ଦେଖେଇନା ପଳେଇଛି। ଆଣେ ତାକୁ ଦେଇକି ତୁ ଯା ଖାଇବୁ। ପୁରା ଉଠଣା ଫଟଣା ଟାଣି ହିରୋଇନ ଭଳିଆ ବସି ଭଦ୍ର ଘର ବୋହୂ ଭଳିଆ ଦେଖିଲା ବେଳକୁ ଅଭଦ୍ରାମି କରୁଛି।
ତାକୁ ଆସ ଏଠିକି।
ଆଣେ ତାକୁ, ତୁ ଆଣିକି ଦେଇକି ଯାଉନୁ, ଖାଇବୁ।
କପଡ଼ା ଡାଲୁରେ ହେଇ ଘରେ ଥିବ।
ଝିଅକୁ ଆଣ। ଇମା ପଡ଼ିଯିବ। ମୁଁ ଝିଅକୁ ନେଇକି ଆସେ। ଏଠି କ'ଣ କ'ଣ ସବୁ ଆଇଟମ୍ କାଟା ହେଉଛି। ଆଇବ ଦେ ମତେ, ଦେ ମତେ ଦେ। ଚାଲିଛି ଆମର ରୋଷେଇ। ଲଙ୍କା, କଞ୍ଚା ଲଙ୍କା ପଡ଼ିବ, ଆଉ ଗୋଟେ ଅଣ୍ଡା ଆମଲେଟ୍ ହେବ।
ଆଣେ।
ଆମଲେଟ୍ ଭୁଜିଆ।
କପଡ଼ା ଆଡ଼େ, କପଡ଼ା ଆଣୁ, ଡାଲିଟା ଓହ୍ଲେଇଦେବା।
ବୋଉକୁ କହିଲେ ଖା ବୋଲି।
ମୋବାଇଲ ଟିକେ ଦେଲୁ।
ଆମର ଆମଲେଟ୍ ହେବା ପାଇଁ, ବନେଇବା ପାଇଁ ସବୁ ରେଡ଼ି ଚାଲିଛି, ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ମୋ ଝିଅ, ଏଇଠି ମୋ ଝିଅ କ'ଣ ଦେଖାଉଛି? କହୁଛି ନେଲ୍ ପଲିସ୍ ଲଗେଇବି। ଇଏ ଖାଲି ନେଲ୍ ପଲିସ୍ ଲଗେଇବାରେ ବ୍ୟସ୍ତ। ହଁ, ଯା ବ ଏଇଠି ବସ ମାମା।
ଆଉ ଗୋଟେ ଅଣ୍ଡା ବି ହେଇଗଲା। ରୋଷେଇ କରି ଜାଣିନାହାନ୍ତି, ଅଣ୍ଡା ଆମଲେଟକୁ ପୋଡ଼ିଦେଲେ। ଡାଲି ବି ହେଇନି ଆମର, ଟମାଟୋ ପକା। ଝିଅ ଖାଇବ ଏବେ ଅଣ୍ଡା ଆମଲେଟ୍। ହ୍ୟାଲୋ ଗାଈ, ଦେଖନ୍ତୁ ନାନୀ ମୋର ଖାଉଛି ଏପଟେ, ମୁଁ ଆସିଛି ବନେଇବା ପାଇଁ। ମାନେ ଏଗୁଡ଼ାକ ଛାଣିଦେବି, ସେ ତାଙ୍କର ବନେଇବେ। ଆଉ ତ ଚାଲନ୍ତୁ ଯିବା, ଯିବା କ'ଣ ବନେଇବା ଫଟାଫଟ।
ତରକାରୀର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଆମର କଷା ପଡ଼ିଲେ ସରିଲା ପରେ ପାଣି ଦେଇ ଦେଇଥିଲୁ। ତ ଏବେ ଆମର ଓହ୍ଲେଇବୁ, ହେଇଗଲାଣି ପୁରା ଭଲସେ, ପୁରା ବାସ୍ନା ଖଣ୍ଡମଣ୍ଡଳ ଆସିଯାଉଛି। ଇଏ କଭର କରିଦେଲା। ଆମର ଖାଇବା ପାଇଁ ରେଡ଼ି ଏବେ। ତ ଏଇଠି ସବୁ ବାଢ଼ି ନେଇଛି, ତ ମୁଁ ଖାଇନିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଏଇଠି ଆମର ଡାଲି ଅଛି। ପୁଚି ଖାଇବନି? ପୁଚି ଖାଇବୁ ନାହିଁ?